ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଇଡି, ଆକୁ ଆମେ ଓଡ଼ିଆରେ ଯୌନ ଅକ୍ଷମତା ବା ନପୁଂସକତା ବୋଲି କହିଥାଉ। ଚାଲନ୍ତୁ, ଆଜିର ଭିଡ଼ିଓ ମାଧ୍ୟମରେ ଏଇ ଇରେକ୍ଟାଇଲ୍ ଡିସଫଙ୍କସନ୍ କ'ଣ କ'ଣ କାରଣ ଲାଗି ହେଇଥାଏ ଆଉ କିଭଳି ଭାବେ ହୋମିଓପାଥିକ୍ ମେଡ଼ିସିନ ୟୁଜ୍ କରି ଆକୁ ପରମାନେଣ୍ଟଲି ଠିକ୍ କରିପାରିବେ, ସେଇ ବିଷୟରେ ଜାଣିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି କିଛି ବି ଡିଜିଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଇରେକ୍ଟାଇଲ୍ ଡିସଫଙ୍କସନ୍ କୌଣସି ଏକ ଡିଜିଜ୍ ନୁହେଁ। ଏହା ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଯେକୌଣସି ମେଲ୍ ମାନେ ବହୁତ କମନଲି ଇରେକ୍ଟାଇଲ୍ ଡିସଫଙ୍କସନ୍ରେ ସଫର କରିଥାନ୍ତି। ଏହା ପାଇଁ ଆମର ମେଜର କଜ୍ ରହିଛି ଫିଜିଓଲୋଜିକାଲ ଫ୍ୟାକ୍ଟର। କୌଣସି ମେଲ୍ ଯେତେବେଳେ କାର୍ଡ଼ିଓଭାସ୍କୁଲାର ଡିଜିଜ୍, ଅର୍ଥାତ୍ ଆପଣ ହାର୍ଟ ରିଲେଟେଡ୍ ଡିଜିଜ୍ରେ ଯଦି ସଫର କରୁଛନ୍ତି କିମ୍ବା ଡାଇବେଟିସ୍ରେ ସଫର କରୁଛନ୍ତି, ଆମର କାର୍ଡ଼ିଓଭାସ୍କୁଲାର ଡିଜିଜ୍ର ପର୍ଟିକୁଲାରଲି ଯଦି କୌଣସି ଲୋକ ଆଥେରୋସ୍କ୍ଲେରୋସିସ୍ରେ ସଫର କରୁଛନ୍ତି, ସେମିତିକା କଣ୍ଡିସନରେ ସେମାନଙ୍କର ପେନିସ୍କୁ ପ୍ରପର ବ୍ଲଡ୍ ଫ୍ଲୋ ହେଇନଥାଏ, ଯାହାଫଳରେ ସେମାନେ ଇରେକ୍ଟାଇଲ୍ ଡିସଫଙ୍କସନ୍ରେ ସଫର କରିଥାନ୍ତି। ଯଦି କୌଣସି ପୁରୁଷ ଲୋକଟି ନ୍ୟୁରୋଲୋଜିକାଲ ଡିଜିଜ୍ରେ ସଫର କରୁଛନ୍ତି, ଅର୍ଥାତ୍ ସେମାନେ ପାର୍କିନସନ୍ ଡିଜିଜ୍ ଭଳି କୌଣସି ଡିଜିଜ୍ରେ ସଫର କରୁଛନ୍ତି, ସେମିତିକା କଣ୍ଡିସନରେ ବି ଏଇ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇଥାଏ। ନଚେତ୍ ଯଦି ଆପଣଙ୍କର କୌଣସି ଇଞ୍ଜୁରି ହେଇଛି, ଏଇ ଇଞ୍ଜୁରି ରିଲେଟେଡ୍ ଯଦି ରହିଛି ଆଉ ଏଥିରେ ପ୍ରପର ବ୍ଲଡ୍ ଫ୍ଲୋ ହେଇପାରୁନାହିଁ, ସେମିତିକା କଣ୍ଡିସନରେ ବି ଆପଣଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇଥାଏ। ଯେଉଁ ପୁରୁଷ ଲୋକମାନଙ୍କର ବଡ଼ିରେ ହର୍ମୋନାଲ ଇମ୍ବାଲାନ୍ସ ହୁଏ କିମ୍ବା ସେମାନେ ଥାଇରଏଡ଼୍ ଭଳି ଡିଜିଜ୍ରେ ସଫର କରୁଛନ୍ତି, ଏମିତିକା କଣ୍ଡିସନରେ ସେମାନଙ୍କ ବଡ଼ିରେ ଟେଷ୍ଟୋଷ୍ଟିରନ୍ ଲେଭଲ୍ ବହୁତ କମିଯାଇଥାଏ, ଯାହାଫଳରେ ଏଇ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇଥାଏ। ଯେଉଁ ପୁରୁଷମାନେ ସବୁବେଳେ ଏନ୍ଜାଇଟିରେ ରହୁଛନ୍ତି, ଷ୍ଟ୍ରେସ୍ରେ ରହୁଛନ୍ତି, ଏମିତିକା କଣ୍ଡିସନରେ ବି ସେମାନେ ଇଡିରେ ସଫର କରିଥାନ୍ତି। ଯେଉଁ ପୁରୁଷମାନେ ଏନଲାର୍ଜ ପ୍ରୋଷ୍ଟେଟ୍ରେ ସଫର କରୁଛନ୍ତି କିମ୍ବା ସେମାନଙ୍କର ପିନାଇଲ୍ ଷ୍ଟ୍ରକ୍ଚରରେ କୌଣସି କମ୍ପ୍ଲିକେସନ୍ ରହିଛି, ଏମିତିକା କଣ୍ଡିସନରେ ସେମାନେ ଇରେକ୍ଟାଇଲ୍ ଡିସଫଙ୍କସନରେ ସଫର କରିଥାନ୍ତି। ଆଉ କେତେ ଗୁଡ଼ିଏ ହେଲ୍ଥ କଣ୍ଡିସନ ରହିଛି, ଯେମିତିକି କୌଣସି ମେଲ୍ ମାନେ ଯଦି କ୍ରୋନିକ୍ କିଡନୀ ଡିଜିଜ୍ରେ ସଫର କରୁଛନ୍ତି କିମ୍ବା କ୍ରୋନିକ୍ ପଲମୋନାରୀ ଡିଜିଜ୍ରେ ସଫର କରୁଛନ୍ତି, ଏମିତିକା କଣ୍ଡିସନରେ ବି ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇଥାଏ। ଏଇସବୁ ବିଭିନ୍ନ କାରଣରୁ ଆମର ପୁଅମାନଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇଥାଏ। ଆକୁ ଠିକ୍ କରିବା ପାଇଁ ହୋମିଓପାଥିକରେ କେତେ ଗୁଡ଼ିଏ ଡ୍ରଗ୍ସ ରହିଛି, ଯେଉଁଗୁଡ଼ିକୁ ୟୁଜ୍ କରିବା ଦ୍ୱାରା ଆପଣ କମ୍ପ୍ଲିଟଲି ଏଇ ଇରେକ୍ଟାଇଲ୍ ଡିସଫଙ୍କସନ୍କୁ ଠିକ୍ କରିପାରିବେ। ଚାଲନ୍ତୁ, ସେଇ ମେଡ଼ିସିନ ଗୁଡ଼ିକ ବିଷୟରେ ଜାଣିବା। ଇରେକ୍ଟାଇଲ୍ ଡିସଫଙ୍କସନ୍ ପାଇଁ ଆମର ହୋମିଓପାଥିକର ଫର୍ଷ୍ଟ ମେଡ଼ିସିନ ରହିଛି ଲାଇକୋପୋଡ଼ିୟମ୍। ଯଦି କୌଣସି ଲୋକମାନେ ଏକ୍ସେସିଭ୍ କାମରେ ବ୍ୟସ୍ତ ରହୁଛନ୍ତି, ସବୁବେଳେ ଏନ୍ଜାଇଟିରେ ରହୁଛନ୍ତି, ଓଭର ଷ୍ଟ୍ରେସ୍ଡ ରହୁଛନ୍ତି ଆଉ ପ୍ରପର ସେମାନଙ୍କର ଫୁଡ୍ ହ୍ୟାବିଟ୍ ଠିକ୍ ନୁହେଁ, ତା ଲାଗି ସେମାନଙ୍କର ସବୁବେଳେ ଗ୍ୟାଷ୍ଟ୍ରିକ୍ ରହୁଛି, ଏମିତିକା କଣ୍ଡିସନରେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଠିକ୍ କରିବା ପାଇଁ ଆପଣ ଲାଇକୋପୋଡ଼ିୟମ୍ 30 ନେଇପାରିବେ। ପ୍ରତିଦିନ ଦିନକୁ ଥରେ ଲେଖାଏଁ ନିଅନ୍ତୁ, ଦେଖିବେ ଆପଣଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ଧୀରେ ଧୀରେ ଠିକ୍ ହେଇଯାଏ। ଇରେକ୍ଟାଇଲ୍ ଡିସଫଙ୍କସନ୍ ଯଦି ଆପଣ କୌଣସି ଇଞ୍ଜୁରିରେ ସଫର କରିଛନ୍ତି ଆଉ ତାପରେ ଆପଣଙ୍କର ଏଇ ଇରେକ୍ଟାଇଲ୍ ଡିସଫଙ୍କସନ୍ ଷ୍ଟାର୍ଟ ହେଇଛି, ଏମିତିକା କଣ୍ଡିସନରେ ଆପଣ ଆର୍ନିକା ନେଇପାରିବେ। ଆର୍ନିକା 30 ପ୍ରତିଦିନ ଗୋଟିଏ ଡ୍ରପ୍ ଲେଖା ନିଅନ୍ତୁ, ଦେଖିବେ 10 to 15 days use କଲା ପରେ ଧୀରେ ଧୀରେ ଆପଣଙ୍କର ଇଡି ଠିକ୍ ହେଇଯିବ। ଥାର୍ଡ ମେଡ଼ିସିନ ରହିଛି କାଲାଡ଼ିୟମ୍। ଯେଉଁମାନେ ଓଭର ସେକ୍ସ କରନ୍ତି କିମ୍ବା ଏକ୍ସେସିଭ୍ ସବୁବେଳେ ସେକ୍ସ ବିଷୟରେ ଚିନ୍ତା କରୁଥାନ୍ତି, ଏମିତିକା କଣ୍ଡିସନରେ ଯଦି ଆପଣଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି, ତାକୁ ଠିକ୍ କରିବା ପାଇଁ ହୋମିଓପାଥିକର କାଲାଡ଼ିୟମ୍ ରହିଛି। ଆକୁ ଆପଣ 30 ପୋଟେନ୍ସିରେ ପ୍ରତିଦିନ ସକାଳେ ଖାଲି ପେଟରେ ଗୋଟିଏ ଡ୍ରପ୍ ଲେଖା ନିଅନ୍ତୁ, ଦେଖିବେ ଆପଣଙ୍କର ଇଡି କମ୍ପ୍ଲିଟଲି ଠିକ୍ ହେଇଯିବ। ଫୋର୍ଥ ମେଡ଼ିସିନ ରହିଛି ସେଲେନିୟମ୍। ଯଦି କୌଣସି ମେଲ୍ ମାନଙ୍କର ସେକ୍ସ ଡିଜାୟାର କମ୍ପ୍ଲିଟଲି ଲସ୍ ହେଇଯାଇଛି ଆଉ ସେଥିଲାଗି ଆପଣଙ୍କର ବଡି କମ୍ପ୍ଲିଟଲି ୱିକ୍ ଫିଲ୍ କରୁଛି, ଏମିତିକା କଣ୍ଡିସନରେ ଆପଣ ସେଲେନିୟମ୍ 200 ଦିନକୁ ଥରେ ଲେଖାଏଁ ୱାନ୍ ୱିକ୍ ନିଅନ୍ତୁ, ଦେଖିବେ ଆପଣଙ୍କର ଇଡି ଠିକ୍ ହେଇଯିବ। ଏଇସବୁ ହୋମିଓପାଥିକ୍ ମେଡ଼ିସିନ ୟୁଜ୍ କରି ଆପଣ ଆପଣଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍କୁ କମ୍ପ୍ଲିଟଲି ଠିକ୍ କରିପାରିବେ।
ଇରେକ୍ଟାଇଲ୍ ଡିସଫଙ୍କସନ୍ ଯେବେ ବି ହୁଏ, ଏହା କେଉଁ କାରଣରୁ ହେଉଛି, ପ୍ରଥମେ ଆପଣଙ୍କୁ ତାର ଡାଇଗ୍ନୋସ୍ କରିବା ପାଇଁ ପଡ଼ିବ ଏବଂ ତାର ରୁଟ୍ କଜ୍ ବାହାର କରିବା ପାଇଁ ପଡ଼ିବ। ଯଦି ଆପଣ ପ୍ରପର ରୁଟ୍ କଜ୍ ଅନୁସାରେ ମେଡ଼ିସିନ ଖାଉଛନ୍ତି, ତାହେଲେ ଅଳ୍ପ ଦିନ ଭିତରେ ଏଇ ଇରେକ୍ଟାଇଲ୍ ଡିସଫଙ୍କସନ୍ କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ। ଏହା ସହିତ ଆପଣଙ୍କୁ କିଛି ମ୍ୟାନେଜମେଣ୍ଟ ବି କରିବାକୁ ପଡ଼ିବ, ଯେମିତିକି ପ୍ରତିଦିନ ଆପଣ ୟୋଗା କରନ୍ତୁ ଆଉ ମେଡ଼ିଟେସନ୍ କରନ୍ତୁ। ୟୋଗା ଆଉ ମେଡ଼ିଟେସନ୍ କରିବା ଦ୍ୱାରା ଆପଣଙ୍କ ଇରେକ୍ଟାଇଲ୍ ଡିସଫଙ୍କସନ୍ ବହୁତ କମ୍ ଦିନରେ ଆପଣଙ୍କର ଠିକ୍ ହେଇଯାଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ବି ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଅନ୍ୟ କୌଣସି ବି ଡିଜିଜ୍ ବିଷୟରେ ଜାଣିବାର ଅଛି, ତାହେଲେ କମେଣ୍ଟ କରି ନିଶ୍ଚିତ ରୂପେ ମୋତେ ଜଣାନ୍ତୁ। ମୁଁ ଟ୍ରାଏ କରିବି ତା ଉପରେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଆଜିର ଭିଡ଼ିଓ ଏତିକି ହିଁ। ନମସ୍କାର।